ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କିପରି କରାଯାଏ ଶିଖିବା। ପୂର୍ବରୁ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିହ୍ନିଥିଲେ। ଆଜି ଆମେ ଭଗ୍ନ ସଂଖ୍ୟାରେ କିପରି ଯୋଗ କରାଯାଏ ତାହା ଶିଖିବା। 1/4 ମିଶାଣ 2/4 ସମାନ କେତେ ହେବ? ଆମେ ଏହାକୁ କିପରି ଲେଖିବା? 1 ମିଶାଣ 2 ବିଭକ୍ତକ 4 ସମାନ କେତେ ହେବ? 1 ମିଶାଣ 2 କେତେ ହେବ? 3। ଚତୁର୍ଥାଂଶଟା ରହିବ, ଲେଖାଯିବ ତଳେ। 3 ବିଭକ୍ତକ 4 ବା 3/4 ଆମର ଉତ୍ତର ହେବ। ଏହାପରେ ଦେଖିବା 2/6 ମିଶାଣ 3/6 କେତେ ହେବ? ଏହାକୁ ଆମେ ପୂର୍ବ ପରି ଲେଖିବା। 2 ମିଶାଣ 3 ବିଭକ୍ତକ 6। 2 ମିଶାଣ 3 କେତେ ହେବ? 5। 5 ବିଭକ୍ତକ 6 ବା 5/6 ବୋଲି ଆମେ କହିବା। ଏବେ ଆମେ ତିନୋଟି ଭଗ୍ନ ସଂଖ୍ୟାକୁ କିପରି ଯୋଗ କରିବା ଦେଖିବା। 1/8 ମିଶାଣ 2/8 ମିଶାଣ 3/8 କେତେ ହେବ ଆମେ ଦେଖିବା। 1 ମିଶାଣ 2 ମିଶାଣ 3 ବିଭକ୍ତ 8 ସମାନ କେତେ ହେବ? 1 ମିଶାଣ 2 ମିଶାଣ 3 ସମାନ 6 ବିଭକ୍ତକ 8 ବା ଷଷ୍ଠ ଅଷ୍ଟମାଂଶ ବୋଲି ଆମେ ଲେଖିବା। ଏହିପରି ଭାବେ ଆମେ ଅନେକ ଗୁଡ଼ିଏ ଭଗ୍ନ ସଂଖ୍ୟା ଲେଖି ତାକୁ ଯୋଗ କରିବା।